ବିଶ୍ୱର ସବୁଠୁ ଲମ୍ବା ନଦୀ ବିହାର ଗଙ୍ଗା ବିଳାସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ସେହିପରି ଉଦ୍ଘାଟନୀ ଉତ୍ସବ ପାଇଁ ନୃତ୍ୟ ସଙ୍ଗୀତର ମଧ୍ୟ ଆୟୋଜନ କରାଯାଇଛି। 33 ଜଣ ବିଦେଶୀ ଯାତ୍ରୀ ଏହି ଯାତ୍ରାରେ ସାକ୍ଷୀ ବନିଛନ୍ତି। ସେହିପରି ଅବସରରେ ଯାତ୍ରୀମାନେ ବେଶ୍ ଖୁସି ଥିବା ଦେଖାଯାଇଛି। କ୍ରୁଜ୍ଟି ପ୍ରାୟ 2 ମାସର ଲମ୍ବା ଯାତ୍ରା ପରେ ଆସାମର ଦିବ୍ରୁଗଡ଼ ନିକଟରେ ମାର୍ଚ୍ଚ 1ରେ ପହଞ୍ଚିବ। ପ୍ରାୟ 27ଟି ନଦୀ ଏହି ସମୟରେ ଅତିକ୍ରମ କରିବ କ୍ରୁଜ୍। ପ୍ରାୟ 50ଟି ପର୍ଯ୍ୟଟନ ସ୍ଥଳ ମଧ୍ୟ ଏହି ଯାତ୍ରାରେ ଛୁଇଁବ କ୍ରୁଜ୍। ଉତ୍ତର ଭାରତର ପ୍ରମୁଖ ପର୍ବ ଲୋହରୀକୁ ନେଇ ବଢୁଛି ଉତ୍ସାହ। ବିଶେଷ କରି ବଜାରରେ ବେଶ୍ ଭିଡ଼ ଦେଖାଯାଇଛି। ମକର ସଂକ୍ରାନ୍ତି ପୂର୍ବରୁ ଏହି ଉତ୍ସବ ପାଳନ କରାଯାଏ। ଆଉ ଗୋଟିଏ ଦିନ ପରେ ଲୋହରୀ ପର୍ବ ଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଲୋକମାନେ। ସେହିପରି ଚଳିତ ବର୍ଷ ମକର ସଂକ୍ରାନ୍ତିକୁ ନେଇ ମଧ୍ୟ ପୁରପଲ୍ଲୀ ଉତ୍ସାହିତ ରହିଛି। ବିଶେଷ କରି କରୋନା କାରଣରୁ ଗତ କିଛି ବର୍ଷ ଧରି ଏହି ଉତ୍ସବ ପାଳନରେ ବ୍ୟତିକ୍ରମ ଦେଖାଯାଇଥିଲା। କିନ୍ତୁ ଏବେ କଟକଣା ସମ୍ପୂର୍ଣ୍ଣ ହଟିବା ପରେ ବଜାରରେ ଦୋକାନରେ ମଧ୍ୟ ଭଳି ଭଳି ଗୁଡ଼ି ବିକ୍ରି ପାଇଁ ଆସିଥିବାର ଦେଖିବାକୁ ମିଳିଛି। ପଞ୍ଜାବ ଚଣ୍ଡିଗଡ଼ରେ ଧାରଣାରେ ବସିଛନ୍ତି ପଞ୍ଜାବର 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଦସ୍ୟ। ଠିକା ସିଷ୍ଟମକୁ ଉଠାଇବା ଓ ଦରମାକୁ 35,000 କରିବା ଦାବିରେ ଅଡ଼ି ବସିଛନ୍ତି କର୍ମଚାରୀମାନେ। ଚଣ୍ଡିଗଡ଼ର ଫିଲର ଲାଡୋବାଲ ଟୋଲ୍ ପ୍ଲାଜା ନିକଟରେ ପ୍ରାୟ 1450 ଜଣ ଏହି ଧାରଣାରେ ସାମିଲ ହୋଇଛନ୍ତି। ଜେଡିୟୁର ପୂର୍ବତନ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଶରଦଙ୍କ ମୃତ୍ୟୁ ଖବର ସମ୍ପର୍କରେ ତାଙ୍କ ଝିଅ ସୂଚନା ଦେଇଛନ୍ତି। ଏନେଇ ସେ ଟ୍ୱିଟ୍ କରିଛନ୍ତି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବାରୁ ତାଙ୍କୁ ଗୁରୁଗ୍ରାମର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶରଦ ଯାଦବ ତିନୋଟି ରାଜ୍ୟ ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିହାରର ମାଧେପୁରା ଲୋକସଭା ଆସନରୁ ଚାରିଥର, ମଧ୍ୟପ୍ରଦେଶର ଜବଲପୁରରୁ ଦୁଇଥର, ଉତ୍ତରପ୍ରଦେଶର ବଦାୟୁଁରୁ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ତାଙ୍କ ବିୟୋଗରେ ବିଭିନ୍ନ ନେତା ମନ୍ତ୍ରୀ ଶେଷ ଦର୍ଶନ କରିବାକୁ ବାସଭବନରେ ପହଞ୍ଚିଥିଲେ। ସେହିପରି ଶରଦ ଯାଦବଙ୍କ ଶେଷ ଦର୍ଶନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶରଦ ଯାଦବଙ୍କ ପରିବାର ସହ ମଧ୍ୟ କଥାବାର୍ତ୍ତା ହୋଇ ସାନ୍ତ୍ୱନା ଦେଇଛନ୍ତି। ପୂର୍ବରୁ ରାହୁଲ ଅଭିଜ୍ଞତାପୂର୍ଣ୍ଣ ରାଜନୀତିଜ୍ଞ ଶରଦ ଯାଦବଙ୍କୁ ନିଜ ଗୁରୁ ବୋଲି ସମ୍ବୋଧନ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ଆସନ୍ତାକାଲି ପୈତୃକ ଗ୍ରାମରେ ଶରଦ ଯାଦବଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଭାରତୀୟ ମହିଳା କୁସ୍ତିଯୋଦ୍ଧା ତଥା ଅଲିମ୍ପିଆନ ବବିତା ଫୋଗଟ ମଥୁରାସ୍ଥିତ ବାଙ୍କେ ବିହାରୀ ମନ୍ଦିରରେ ପୂଜାଅର୍ଚ୍ଚନା କରିଛନ୍ତି। ସେହିପରି ଏହାକୁ ନିଜର ସବୁଠାରୁ ଖୁସିର ଅନୁଭୂତି ବୋଲି ସେ କହିଛନ୍ତି। ଏହି ସମୟରେ ତାଙ୍କ ସ୍ୱାମୀ ମଧ୍ୟ ସାଙ୍ଗରେ ଥିଲେ। ତାମିଲନାଡୁରେ ଆନ୍ତର୍ଜାତିକ ବେଲୁନ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ବ୍ରାଜିଲ, ଥାଇଲାଣ୍ଡ, ବେଲଜିୟମ ଓ କାନାଡା, ନେଦରଲ୍ୟାଣ୍ଡ ସହ ଅନେକ ଦେଶ ଏଥିରେ ଭାଗ ନେଇଛନ୍ତି। 3 ଦିନ ଧରି କୋଏମ୍ବାଟୁର ଜିଲ୍ଲାରେ ଏହା ଚାଲୁ ରହିବ। ଉତ୍ତରାଖଣ୍ଡ ଚମୋଲି, ଯୋଶୀମଠ ଓ ସିମଲାରେ ପ୍ରବଳ ତୁଷାରପାତ ହୋଇଛି। ତୁଷାରପାତ କାରଣରୁ ଘର, ରାସ୍ତାଘାଟ ମଧ୍ୟ ବରଫାଚ୍ଛନ୍ନ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ସେହିପରି ବରଫପାତ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗତ କିଛିଦିନ ପରେ ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭବ ହୋଇଛି। ପ୍ରବଳ କୁହୁଡ଼ି କାରଣରୁ ରାସ୍ତାଘାଟ ମଧ୍ୟ ଠିକ୍ରେ ଦୃଶ୍ୟମାନ ହୋଇନାହିଁ। ସେହିପରି ଶୀତ ମଧ୍ୟରେ ରାସ୍ତାକଡ଼ରେ ଜୀବନ ଅତିବାହିତ କରୁଥିବା ଲୋକେ ବେଶୀ ପ୍ରଭାବିତ ହୋଇଛନ୍ତି। ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ନ କରିବା ନିଷ୍ପତ୍ତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। 24 ଘଣ୍ଟା ମଧ୍ୟରେ ବିଶ୍ୱବିଦ୍ୟାଳୟ ଅଧିକାରୀ ଏନେଇ ଘୋଷଣା କରିବା ନେଇ ଦାବି ହୋଇଛି। ଭାରତ ଚୀନ ସୀମା ଏଲ୍ଏସି ନିକଟବର୍ତ୍ତୀ ଅଞ୍ଚଳରେ ସେନା ଠୁଳ କରୁଛି ଚୀନ। ଚୀନର ଏଭଳି ଗତିବିଧି ଉପରେ ଭାରତର ପୂରା ନଜର ରହିଛି। କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ଥିବା କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ସୀମାରେ ବର୍ତ୍ତମାନ ସ୍ଥିତି ସ୍ଥିର ରହିଛି, ତଥାପି ଆଗକୁ କ'ଣ ଘଟିବ କହିବା ମୁସ୍କିଲ ବୋଲି ସ୍ଥଳସେନା ମୁଖ୍ୟ ସ୍ପଷ୍ଟ କରିଛନ୍ତି। ଭାରତ ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଓ ସମର୍ଥ ମଧ୍ୟ। ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ କୂଟନୀତି ସ୍ତରରେ ଆଲୋଚନାକୁ ଶ୍ରେଷ୍ଠ ମାଧ୍ୟମ ବୋଲି ଭାରତ ବିଚାର କରେ। କିନ୍ତୁ ଯଦି ସ୍ଥିତି ପ୍ରତିକୂଳ ରୁହେ, ତେବେ ଏହାର ମୁକାବିଲା ପାଇଁ ଭାରତୀୟ ସେନା ସବୁବେଳେ ସଜାଗ ବୋଲି ସ୍ଥଳସେନା ମୁଖ୍ୟ କହିଛନ୍ତି। ଚୀନ ସହ ପାକିସ୍ତାନକୁ ସଜାଗ କରିଛନ୍ତି ସ୍ଥଳସେନା ମୁଖ୍ୟ। ସୀମା ଆରପଟୁ ଆତଙ୍କକୁ ସମର୍ଥନ ମିଳୁଥିବା କହିଛନ୍ତି ସ୍ଥଳସେନା ମୁଖ୍ୟ।
ମୁମ୍ବାଇର ନାସିକ ଶିରଡି ରାଜପଥରେ ଟ୍ରକ୍ ସହ ଧକ୍କା ଦେଲା ବସ୍। ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସାଇବାବାଙ୍କ ଭକ୍ତକୁ ନେଇ ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେହିପରି ବସ୍ରେ ପ୍ରାୟ 45 ଜଣ ଥିଲେ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘଟଣାରେ ଶୋକ ବ୍ୟକ୍ତ କରିବା ସହ ସାନ୍ତ୍ୱନା ଦେଇଛନ୍ତି। ଜମ୍ମୁରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁ କାଶ୍ମୀରର ସୁରକ୍ଷା ସମସ୍ୟାକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏହି ବୈଠକରେ ଯୋଗଦାନ କରିଛନ୍ତି। ସେହିପରି ଶାହଙ୍କ ଗସ୍ତକୁ ନେଇ ଜମ୍ମୁରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜଧାନୀ ଦିଲ୍ଲୀରେ ଉପରାଜ୍ୟପାଳଙ୍କ ବାସଭବନ ବାହାରେ ପ୍ରଦର୍ଶନ କରିଛି ଆପ୍। ଦିଲ୍ଲୀର ଶିକ୍ଷକମାନଙ୍କୁ ଫିନଲାଣ୍ଡରେ ଟ୍ରେନିଂ ପଠାଇବା ପ୍ରସ୍ତାବକୁ ଉପରାଜ୍ୟପାଳ ଖାରଜ କରିଥିବା ଆରୋପ ଆଣିଛି ଆପ୍, ଯାହାଫଳରେ ରାଜଧାନୀରେ ଉପରାଜ୍ୟପାଳ ଓ ଆପ୍ ସରକାରଙ୍କ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଧାର୍ମିକ ଜାତିଆଣ ଭାବକୁ ମାତ୍ରାଧିକ ପ୍ରୋତ୍ସାହନ ଦେଲେ ଦେଶ ତାଲିବାନ ଓ ଆଫଗାନିସ୍ତାନ ପରି ପରିସ୍ଥିତିର ସମ୍ମୁଖୀନ ହେବ, ଏମିତି କହି ବିଜେପିକୁ ପରୋକ୍ଷରେ ସମାଲୋଚନା କରି କହିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେ ଆହୁରି ମଧ୍ୟ କହିଛନ୍ତି, ଦେଶର ପ୍ରଗତି ନିମନ୍ତେ ଜନସାଧାରଣ ଶାନ୍ତି ଓ ସହାବସ୍ଥାନ ଆବଶ୍ୟକ କରନ୍ତି, ଆଉ ଏମିତି ହେଲେ ଦେଶର ନାଗରିକଙ୍କ ମଙ୍ଗଳ ହେବ। ସେହିପରି କେନ୍ଦ୍ରରେ ପ୍ରଗତିଶୀଳ ଓ ନିରପେକ୍ଷ ସରକାର ରହିଲେ ହିଁ ଭାରତୀୟ ଓ ରାଜ୍ୟସ୍ତରୀୟ ବିକାଶ ସମ୍ଭବପର ହେବ ବୋଲି ସେ କହି ବିଜେପିକୁ ଟାର୍ଗେଟ କରିଛନ୍ତି।